ସମସ୍ତଙ୍କ ଜୀବନରେ ଏମିତି ଗୋଟେ ସମୟ ଆସୁଛି, ତାକୁ କେହି ମଧ୍ୟ ଭୁଲି ପାରନ୍ତିନି। ଏମିତି ଗୋଟେ ଅତୀତ ରହିଯାଉଛି ସମସ୍ତଙ୍କର, ଗୋଟେ ଏମିତି ଘଟଣା ଘଟିଯାଉଛି ନିଜ ଅତୀତରେ, ସେ ଘଟଣାକୁ କିଏ ଭୁଲି ପାରନ୍ତି। ବହୁତ ଖରାପ ଘଟଣା ଘଟେ। ନମସ୍କାର ମୋର ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ। ଯଦି ଆପଣ ଜୀବନରେ ଧୋକା ଖାଇଛନ୍ତି କି ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଇଛି, ଆପଣ ଯଦି ବ୍ରେକଅପ୍ ହୋଇଯାଇଛି ଆପଣଙ୍କ ଲାଇଫ୍ରେ, ଆଉ ଯଦି ଆପଣ ବହୁତ କଷ୍ଟରେ ଅଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆଉ ଏଇ କାହାଣୀଟି କେବଳ ଆପଣଙ୍କ। ଥରେ କ'ଣ ହେଇଛି, ଗୋଟେ କଲେଜରେ ଗୋଟେ ମନୋଜ ନାମକ ଗୋଟେ ପିଲା, ମାନେ ସେ ନୂଆ ନୂଆ କଲେଜକୁ ଆସିଛି, ନୂଆ ନୂଆ ଏଣ୍ଟ୍ରି ହେଇଛି କଲେଜରେ। ତ ସେଇ ବହୁତ ଖୁସିରେ ରହୁଥାଏ, ସମସ୍ତ ସହିତ ହସ ମଜା କରୁଥାଏ, କମେଡ଼ିଆନ କରୁଥାଏ, ବହୁତ ମଜାଳିଆ ଆସିଥିଲା, ବହୁତ ମଜାଳିଆ ପିଲାଟି, ବହୁତ ମଜାମସ୍ତି କରୁଥାଏ। ଆଉ ସେ ଯେତେବେଳେ ରୁମ୍କୁ ଆସେ, କ୍ଲାସ୍କୁ ଆସେ, ସମସ୍ତେ ଖୁସି ହେଇଯାଆନ୍ତି, ତାକୁ ଦେଖିକି ଖୁସି ହେଇଯାଆନ୍ତି। ସେ ନିଜ ହସେ ସମସ୍ତେ ହସାଏ, ବହୁତ ବଢ଼ିଆ ପିଲା ସେ ଥିଲା। କିନ୍ତୁ କ'ଣ ହେଇଛି, ମନୋଜ ଏଇ 10-15 ଦିନ ହେଲା କିଛି କାହା ଦେହରେ କିଛି କଥାବାର୍ତ୍ତା ହେଉନି, ନିଜେ ଏକୁଟିଆ ହିଁ ରହୁଛି, ଦୁଃଖରେ ରହୁଛି, ସେ ଡିପ୍ରେସନ୍ ଗଲା ଭଳିଆ ଅଛି, ତାର ମାନସିକ କ୍ଷମତା ସେ ହରାଇ ଦେଇଛି। ଏହିପରି ଭାବରେ ମନୋଜର ବହୁତ ସାଙ୍ଗସାଥି କମିଗଲେ, ତା ଦେହରେ ଆଉ ସାଙ୍ଗ କେହି ହେଲେନି। ମନୋଜଙ୍କ କ୍ଲାସ୍କୁ ଯିଏ ପଢ଼ିବାକୁ ଆସୁଥିଲେ, ସେ ଏଇସବୁ ଜିନିଷକୁ, ଏଇସବୁ ଆକ୍ଟିଭିଟିକୁ ନୋଟିସ୍ କରୁଥିଲେ। ଆଉ ସେ ଦେଖିଲେ ଯେ କ'ଣ ମନୋଜ ବର୍ତ୍ତମାନ ଦୁଃଖରେ ରହୁଛି, ଡିପ୍ରେସନ୍ ଗଲେଣି, ତା ଦେହରେ କଥାବାର୍ତ୍ତା ନାହିଁ, ଯିଏ ଏତେ ହସମତ ହେଉଥାଏ, ଏତେ ମଜାମସ୍ତି କରୁଥାଏ, କ'ଣ ସେ ଆଜି ମୌନ ଭଳି ରୁହନ୍ତି? କ'ଣ କଲେ ନା, ମନୋଜକୁ ଦିନେ ଡାକିଲେ, କହିଲେ ଆପଣ ଚାମ୍ବର ରୁମ୍କୁ ଆସନ୍ତୁ ଆଉ ଅଫିସ୍ ରୁମ୍କୁ ଆସନ୍ତୁ। ତ ମନୋଜ ଗଲେ। ଯେତେବେଳେ ଗଲେ ମନୋଜ, ସାର୍ ପଚାରିଲେ, ଆଉ ମନୋଜ କ'ଣ ହେଇଛି, ଆଉ ଆପଣ ବହୁତ ଦୁଃଖରେ ରୁହନ୍ତି, ଆଜି କଥାବାର୍ତ୍ତା ନାହିଁ, ତୁମେ କ୍ଲାସ୍କୁ ଗଲେ ସବୁ ପିଲା ତୁମକୁ ଦେଖିକି ଖୁସି ହେଇଯାଆନ୍ତି, ତୁମେ ସମସ୍ତ ହସ ମାଧବ ମଜାମସ୍ତି କର, ନିଜ ହସ ସମସ୍ତେ ହସାଅ, ଆଉ ବହୁତ ଖୁସିରେ ଥିଲ, ଆଉ କ'ଣ ବି କିଛି ଦିନ ତଳେ ବହୁତ ଦୁଃଖରେ ରହୁଛ, କାହା ଦେହରେ କଥାବାର୍ତ୍ତା ନାହିଁ, ସାଙ୍ଗସାଥି ନାହିଁ, କାହା ଦେହରେ ପୁରା ନୀରବ ରହୁଛ, କ'ଣ ଆପଣଙ୍କୁ ହେଇଛି, କ'ଣ ହେଇଛି ତୁମକୁ? ତ ଯେମିତି ଏମିତି କହିଲେ, ତ ମନୋଜ କହୁଛନ୍ତି, ଆଉ ନାଇଁ ସେମିତି କିଛି ନାହିଁ। ତ ସାର୍ କହିଲେ, ନାଇଁ କୁହ କ'ଣ ହେଇଛି କୁହ। ତ ମନୋଜ କହିଲେ, ନାଇଁ ସାର୍, ମୋତେ ଗୋଟେ ଝିଅ ସହିତ ମୋତେ ପ୍ରେମ ହେଇଗଲା, ମାନେ ମୁଁ ଜଣକୁ ପସନ୍ଦ କରୁଛି, ଗୋଟେ ଝିଅକୁ ମୁଁ ପସନ୍ଦ କରୁଛି, ଆଉ ସେ ଝିଅ ମୋତେ ଧୋକା ଦେଇଦେଇଛି, ମୋର ବ୍ରେକଅପ୍ ହେଇଯାଇଛି। ତ ସେଠୁ ତ ସାର୍ କହିଲେ, ଠିକ୍ ଅଛି, ଗୋଟେ ମନୋଜ ତୁମେ ଗୋଟେ କାମ କର, ସନ୍ଧ୍ୟା ସମୟରେ କଲେଜ ଛୁଟି ହେଇସାରିଲା ପରେ ଘରକୁ ଆସ, ମୋ ଘରକୁ ସନ୍ଧ୍ୟା ସମୟରେ। ତ ମନୋଜ ଠିକ୍ ଅଛି, କଲେଜ ଛୁଟି ହେଲା, ତାପରେ ମନୋଜ ସନ୍ଧ୍ୟା ସମୟରେ ସାର୍ଙ୍କର ଘରକୁ ଗଲେ। ସେଠୁ ଘରକୁ ଯାଇସାରିଲା ପରେ ସାର୍ ପଚାରିଲେ, ଆଉ କ'ଣ ପିଇବ, ଲେମନ୍ ଜୁସ୍ ପିଇବ କି? କହିଲା ବେଳକୁ ମନୋଜ କହିଲେ, ଠିକ୍ ଅଛି, ଲେମନ୍ ଜୁସ୍ ଆଣନ୍ତୁ ପିଇବା। ସାର୍ ଗଲେ ଲେମନ୍ ଜୁସ୍ ଆଣିବା ପାଇଁ। ଆଉ ଯେତେବେଳେ ସେ ସାର୍ ଲେମନ୍ ଜୁସ୍ ବନେଇଲେ, ଲେମନ୍ ଜୁସ୍ରେ ଜାଣିକି ସେ ଲୁଣ ଅଧିକ ପକାଇ ଦେଇଥିଲେ। ତ ଲେମନ୍ ଜୁସ୍ ଆଣିଲେ, ଆଣି ସାରିଲା ପରେ ମନୋଜକୁ ଲେମନ୍ ଜୁସ୍ ପିଇବାକୁ ଦେଲେ, କହିଲେ ନିଅ ମନୋଜ ପିଅ। ତ ମନୋଜ ଯେତେବେଳେ ପିଇଲେ, ସେତେବେଳେ ପିଇବୁ ଟିକେ ତାଙ୍କର ଏଇ ପିଇଛନ୍ତି ଆଗା, କହିଲେ ସାର୍ କ'ଣ ହେଇଯା ସାର୍ ଦେଉଛନ୍ତି ଏମିତି, ସାର୍ କ'ଣ ସାର୍ ଏତେ ବହୁତ ଲୁଣ ପଡ଼ିଯାଇଛି, କ'ଣ ଆଣି ଦେଉଛନ୍ତି ଏମିତି? କହିଲା ବେଳକୁ ସାର୍ କହିଲେ ଯେ ଠିକ୍ ଅଛି, ତୁମେ ଯଦି ବେଶୀ ଲୁଣ ହେଇଯାଇଛି ଆଣ, ସେ ଜୁସ୍ଟା ଆଣ, ଲେମନ୍ ଜୁସ୍ ଟିକେ ଆଣ, ଯେଉଁ ବେଶୀ ଲୁଣ ହେଇଯାଇଛି ତାକୁ ଆମେ ବାହାରେ ଫୋପାଡ଼ି ଦେବା ଆଉ ଭଲ ଜୁସ୍ଟା ଆଣିବି। କହିଲା ବେଳକୁ ମନୋଜ କହୁଛନ୍ତି, ସାର୍ କ'ଣ ଅଧିକ ଟିକେ ଲୁଣ ହେଇଯାଇଛି ଲେମନ୍ ଜୁସ୍ରେ, ଗୋଟେ କାମ କରିବା, ଅଧିକ ଟିକେ ଚିନି ପକାଇଦେବା ଆଉ ଟିକେ ପାଣି ମିଶାଇଦେବା, ବାସ୍ ହେଇଯିବ ନା, ଆଉ ସେତିକି ଆମେ ପିଇବା, ଆଉ କ'ଣ ଭାଇ ଫିଙ୍ଗାଡ଼ିବ? କହିଲା ଟିଚର ସାର୍ କହୁଛନ୍ତି, ଏଇ କଥାକୁ ହିଁ ବୁଝିବାକୁ ମୁଁ ଚେଷ୍ଟା କରୁଥିଲି, ଆପଣଙ୍କ ଜୀବନରେ ବହୁତ ଲୁଣ ହେଇଯାଇଛି, ଆମେ ସେ ଲୁଣକୁ ତ କମ୍ କରିପାରିବେ ନା, ଆମେ ସେ ଲୁଣକୁ କମ୍ କରିପାରିବେନି, କିନ୍ତୁ ଆମେ ଅଧିକ ଟିକେ ଚିନି ମିଶାଇଦେବା ଆଉ ଟିକେ ପାଣି ମିଶାଇଦେବା ତ ପିଇପାରିବା ନା। ତ ସେଇଭଳି ଭାବରେ ଲାଇଫ୍ ଗୋଟିଏ ଲେମନ୍ ଜୁସ୍, ଆଉ ଏଇ ଦୁଃଖ ଆଉ ଧୋକା ଗୋଟେ ଗୋଟିଏ ଲୁଣ। ଅଧିକ ଧୋକା ହେଇଗଲେ, ଅଧିକ ଲୁଣ ଯେତେବେଳେ ହେଇଯାଏ ନା, ତାକୁ କ'ଣ କରିବା, ସେ ସମୟରେ ଆମେ ଅଧିକ ଟିକେ ପାଣି ମିଶାଇଦେବା ଆଉ ତା ସହିତ ଚିନି ମିଶାଇଦେବା, ତ ଠିକ୍ ହେଇଯିବ ନା। ସେ ମନୋଜ କେମିତି ଲାଇଫ୍ରେ ଜୀବନରେ କେମିତି ଖୁସିରେ ରହିବେ ଆଉ ଖୁସିରେ କେମିତି ବଞ୍ଚିବେ ଆଉ ନିଜେ ଆଉ ସେ ପୂର୍ବ ପରି କିପରି ଭାବରେ ହେଇପାରିବେ, ଯେଉଁ ପୂର୍ବ ସେମାନେ ଥିଲେ, ପୂର୍ବରେ ସେ ଯେମିତି ଥିଲେ ମନୋଜ ସମସ୍ତେ ହସାଉଥିଲେ, ନିଜେ ହସୁଥିଲେ, ସେପରି ଭାବରେ କିପରି ହେଇପାରିବେ। ତେଣୁ ସେ ସାର୍ ତାଙ୍କୁ ଡାକି ଘରେ ଏସବୁ ଗୋଟିଏ ପରୀକ୍ଷା କରିଥିଲେ, ଉଦାହରଣ ଦେଇଥିଲେ। ଦେଖନ୍ତୁ, ଲାଇଫ୍ରେ ଦୁଃଖ ତ କଷ୍ଟ ଧୋକା ସବୁ ଆସୁଛି, ଆଉ ସମସ୍ତଙ୍କ ଜୀବନରେ ଏମିତି ଗୋଟେ ସମୟ ଆସୁଛି ତାକୁ କେହି ମଧ୍ୟ ଭୁଲି ପାରନ୍ତିନି। ଏମିତି ଗୋଟେ ଅତୀତ ରହିଯାଉଛି ସମସ୍ତଙ୍କର, ଗୋଟେ ଏମିତି ଘଟଣା ଘଟିଯାଉଛି ନିଜ ଅତୀତରେ, ସେ ଘଟଣାକୁ କିଏ ଭୁଲି ପାରନ୍ତି। ବହୁତ ଖରାପ ଘଟଣା ଘଟେ, ବହୁତ ଖରାପ ସମୟ ଘଟିଥାଏ ପୂର୍ବରୁ।
ଆଉ ସେଇ ଯେତେବେଳେ ଆମ ମନେ ପଡ଼େ ନା, ମନେ ପଡ଼ିଲେ ମୋତେ ବହୁତ କଷ୍ଟ ଲାଗେ। ସେ ଅତୀତ ଆମେ କେବେ ଲିଭେଇ ପାରିବାନି, କିନ୍ତୁ ବର୍ତ୍ତମାନ ଯଦି ଆମେ ସୁନ୍ଦର କରିଦେବା, ବର୍ତ୍ତମାନକୁ ଯଦି ଜିଇଁବା, ତାହେଲେ ଆମେ ଅତୀତକୁ ଭୁଲି ପାରିବା। ଆଉ ସେ ଅତୀତର କଷ୍ଟ, ଯେଉଁ ପୁରୁଣା କଷ୍ଟ, ଯେଉଁ ପୁରୁଣା ସମୟକୁ ଆମେ ସବୁବେଳେ ଭୁଲିଯିବା ଦରକାର। ଆଉ ଅତୀତକୁ ଛାଡ଼, ଯେ ଗଲା ଅତୀତ ଗଲା। ସେ ଅତୀତକୁ ନେଇ ବର୍ତ୍ତମାନକୁ କାହିଁ ଆମେ ଖରାପ କରିବା? ଅତୀତରେ ଯେଉଁଟା ଗଲା ଗଲା, ବର୍ତ୍ତମାନ ମୋର ବର୍ତ୍ତମାନ ଅଛି, ମୁଁ ବର୍ତ୍ତମାନରେ ଖୁସି ରହି ନା। ଅତୀତରେ ଯାହା ହେଇଛି ହେଇଗଲା, ଛାଡ଼ ତାକୁ, ବର୍ତ୍ତମାନରେ ଖୁସି ରୁହ। ପୁଣି ଥରେ କହିବି, ସମସ୍ତେ ଜ୍ଞାନ ଦିଅନ୍ତି, କିନ୍ତୁ ଏ ମୁଖରେ ହସ ଟିକେ କିଏ ଫୁଟେଇ ପାରନ୍ତି ନାହିଁ। ତେଣୁ ନିଜେ ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ, ତୁମ ଚତୁଃପାର୍ଶ୍ୱରେ ସବୁବେଳେ ଗୋଟେ ପଜିଟିଭ୍ ରଖନ୍ତୁ ଆଉ ଗୋଟେ ସୁନ୍ଦର ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଭେଟ ହେବା ଏକ ନୂଆ ସୁନ୍ଦର କାହାଣୀ ସହିତ, ଗପ ସହିତ। ଜୟ ଜଗନ୍ନାଥ।